ବିଦ୍ୟାଳୟ ପରିସରରେ ସହିଦ ସୁଶାନ୍ତ ଖୁଣ୍ଟିଆଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ଏବଂ ସମ୍ବଲପୁର ସିଆର୍ପିଏଫ୍ ଅଧିକାରୀ ଉମେଶ ଚନ୍ଦ୍ର ବେହେରା, ଆନନ୍ଦପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ରମାକାନ୍ତ ନାୟକ, ବରିଷ୍ଠ ନାଗରିକ ପରିଷଦର ସଭାପତି ପବିତ୍ର ମୋହନ ବେହେରା ଏବଂ ତାଙ୍କର ପତ୍ନୀ ପୂର୍ଣ୍ଣିମା ପୃଷ୍ଟି ଯୋଗଦେଇ ସହିଦ ସୁଶାନ୍ତ ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସହିଦ ସୁଶାନ୍ତ ଖୁଣ୍ଟିଆ ଆନନ୍ଦପୁର ପୌରପାଳିକା ନନ୍ଦୀସାହିରେ 15/7/1990 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆନନ୍ଦପୁର ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ଶେଷ କରିବା ପରେ ଆନନ୍ଦପୁର ମହାବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରିବା ପରେ ସେ ଝାଡ଼ଖଣ୍ଡରେ ସିଆର୍ପିଏଫ୍ ଯବାନ ଭାବେ କାର୍ଯ୍ୟଭାର ତୁଲାଉଥିଲେ। 11/8/2023 ମସିହାରେ ଝାଡ଼ଖଣ୍ଡରେ କାର୍ଯ୍ୟରତ କରୁଥିବା ସମୟରେ ମାଓବାଦୀଙ୍କ ଗୁଳିରେ ଦେଶ ଓ ମାତୃଭୂମି ପାଇଁ ଜୀବନ ଦେଇଥିବା ଆନନ୍ଦପୁର ମାଟିର ବୀରପୁତ୍ର ସହିଦ ସୁଶାନ୍ତ ଖୁଣ୍ଟିଆକୁ ଆଜି ବି ମାଟି ଝୁରୁଥିବା ବେଳେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ପତ୍ନୀ ପୂର୍ଣ୍ଣିମା ପୃଷ୍ଟି ପ୍ରତିବର୍ଷ ବିଦ୍ୟାଳୟ ପରିସରରେ ସ୍ମୃତି ସଭା କରିଆସୁଛନ୍ତି। ସହିଦ ସୁଶାନ୍ତ ଛାଡ଼ି ଯାଇଥିବା ସ୍ମୃତିକୁ ମନେ ପକାଇ ତାଙ୍କର ବନ୍ଧୁମାନଙ୍କର ମଧ୍ୟ ଆଖିରୁ କୋହ ଝରି ଆସୁଥାଏ। ବିଦ୍ୟାଳୟରେ ଛାଡ଼ି ଯାଇଥିବା ସ୍ମୃତି ସବୁଦିନ ପାଇଁ ଅଭୁଲା ସ୍ମୃତି ହୋଇ ରହିଯାଉଛି। ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱର୍ଗତ ସହିଦ ଖୁଣ୍ଟିଆଙ୍କୁ ଆଜି ବି ଏହି ମାଟି ଝୁରୁଛି। ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ନାଗରିକ, ଶିକ୍ଷାବିତ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦାନ କରିଥିଲେ।
ଆନନ୍ଦପୁରର ଗର୍ବ ମୁଁ କହିବି, ସେ ଆନନ୍ଦପୁର ପାଇଁ ନୁହନ୍ତି, ଓଡ଼ିଶା ପାଇଁ, ଦେଶ ପାଇଁ ଗର୍ବ ଥିଲେ। ତାଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭା ହେଉଛି। ଏଥିରେ ଆପଣମାନେ ସମସ୍ତେ ଅଛନ୍ତି, ତାଙ୍କର ଡିପାର୍ଟମେଣ୍ଟର ଲୋକ ଆସିଛନ୍ତି, ଜ୍ଞାନୀ ଗୁଣୀ ସମସ୍ତେ ଗୁରୁଜନମାନେ ଏଠି ଆନନ୍ଦପୁର ଏରିଆର ଏଠି ସମସ୍ତେ ସମାବେଶ ହେଇଛନ୍ତି। ମୁଁ ଗୋଟେ ଜିନିଷ କହିବି, ଗୋଟେ ବୀର ପୁରୁଷ ପାଇଁ ଏଇଟା ଗୋଟେ ଗର୍ବର ଦିନ। ଗୋଟେ ମେସେଜ୍ ଯାଉଛି ଯେଉଁ ପିଲାମାନେ ଅଛନ୍ତି, ୟଙ୍ଗ ଜେନେରେସନ୍ ଅଛନ୍ତି, ଯେ ଆମେ ସମାଜ ପାଇଁ କ'ଣ କରିପାରିବା। ଆମେ ଯଦି ନିଜ ପାଇଁ ଚିନ୍ତା କରୁଛେ, ତାହେଲେ ସମାଜ ପାଇଁ କିଏ ଚିନ୍ତା କରିବ? ସେଇ ମନୋଭାବ ନେଇକି ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ହେବ। ସମସ୍ତଙ୍କ ଭିତରେ ମନ ଭିତରେ ଗୋଟେ ଜିନିଷ ରହିବା କଥା, ଦେଶ ସର୍ବୋପରି, ଦେଶକୁ ଆମେ ମା ହିସାବରେ ଗ୍ରହଣ କରିବା କଥା। ଦେଶର ଯଦି ସେବା କରିବା, ତାହେଲେ ଦେଶର ଭବିଷ୍ୟତ ବହୁତ ଉଜ୍ଜଳ ହେବ। ଯେଉଁ ଯୁବପିଢ଼ି ବି ଅଛନ୍ତି, ମୁଁ ସେମାନଙ୍କୁ ଆହ୍ୱାନ କରିବି, ତାଙ୍କୁ ମୋର ରିକ୍ୱେଷ୍ଟ ରହିବ କି ସମସ୍ତେ ଆସନ୍ତୁ, ଦେଶ ସେବା କରନ୍ତୁ। କେଉଁ ବି ମାଧ୍ୟମ ହେଉ, ଆପଣମାନେ ସେବା କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ସେବା କରିବେ, ଭଲ ମନରେ କରିବେ, ଭଲ ଚିନ୍ତାରେ କରିବେ, ତାହେଲେ ସବୁବେଳେ ଆପଣ ନିଜର ଜୀବନ ତ୍ୟାଗ କଲା ପରେ ବି ସେ ସମ୍ମାନଟା ରହିବ, ଯେଉଁଟା ଆପଣଙ୍କର ସବୁବେଳେ ଆପଣଙ୍କର ପରିବାର ପ୍ରତି, ଆପଣଙ୍କର ସମାଜ ପ୍ରତି, ଆପଣଙ୍କ ଲୋକଙ୍କର ମନୋଭାବ ପରିବର୍ତ୍ତନ ହେବ। ସମସ୍ତେ ଜାଣିବେ ଯେ ଦେଶରେ ଏବେ ବି ସେଇ ସାମାଜିକ ସ୍ତରରେ ଆମର ସେବା କରିବା ମନୋଭାବ ରହିଛି ଆଉ ଦେଶ ଆହୁରି ସୁନ୍ଦରମୟ ହୋଇ ଉଠିବ।
ତରଫରୁ ସହିଦ ସୁଶାନ୍ତ ସିଂ ଖୁଣ୍ଟିଆଙ୍କ ଘରକୁ ଏଠାର ଯେଉଁ ପରିବେଶ ଦେଖିଲି, ଶହୀଦଙ୍କର ଯେଉଁ ଇଏ ଦେଖିଲି କି ଆମର ଆନନ୍ଦପୁର ମାଟିର ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଏଠା ଲୋକଙ୍କ ପ୍ରତି ଜାଗରୁକ, ଦେଶ ପ୍ରତି ଶହୀଦ ହେଇଛନ୍ତି ସେମାନଙ୍କ ପ୍ରତି ଯେଉଁ ସ୍ନେହ, ମୋତେ ବହୁତ ଗର୍ବ ଅନୁଭବ ହେଉଛି।
ये अभी सुशांत सिंह का 3 साल हो गया, उनका बीबी है, उसका अभी आप लोग हर साल यहाँ पर आती है?
ପ୍ରତି ବର୍ଷ और ପିଲାଙ୍କର ଯଦି ଆମର ବାର୍ଥଡେ ସେଥିରେ ଆସୁଛନ୍ତି।
ଆନନ୍ଦପୁର ରଞ୍ଜନ ଭୂୟାଙ୍କ ରିପୋର୍ଟ, ମହକ ନ୍ୟୁଜ୍।